ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ଉଡ଼ାଣ। ଏଥିପାଇଁ ରାଜ୍ୟ ସରକାରଙ୍କର ବ୍ୟାପକ ପ୍ରସ୍ତୁତି ସରିଛି। ସନ୍ଧ୍ୟା 6:30ରେ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ାଣର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ହେବ ରାଜ୍ୟ ସରକାରଙ୍କର ଆଉ ଏକ ସ୍ୱପ୍ନ। ବିମାନ ଚଳାଚଳ ଇତିହାସରେ ଓଡ଼ିଶା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ କୌଣସି ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଗୋ ଏହି ବିମାନ ସେବା ଚଳାଇବ। ଦୁବାଇକୁ ବିମାନ ଟିକେଟ୍ 10,000 ଟଙ୍କା ଥିବାବେଳେ ଯିବା ଆସିବା ପାଇଁ 20,000 ଟଙ୍କା ରହିଛି। ଏହି ବିମାନ ସେବା ଦ୍ୱାରା ଓଡ଼ିଶାକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଅଧିକ ନିଯୁକ୍ତି ସୃଷ୍ଟି ହେବ ଏବଂ ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବାର ମଧ୍ୟ ସମ୍ଭାବନା ରହିଥିବା ରାଜ୍ୟ ସରକାର ଆଶା ରଖିଛନ୍ତି। ସେହିପରି ଏହାଦ୍ୱାରା ଉପସାଗରୀୟ ଦେଶରେ କାର୍ଯ୍ୟ କରୁଥିବା ଶହ ଶହ ଓଡ଼ିଆ ମଧ୍ୟ ଉପକୃତ ହେବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଦୁବାଇକୁ ସପ୍ତାହକୁ 3 ଦିନ ଅର୍ଥାତ୍ ସୋମବାର, ବୁଧବାର ଏବଂ ଶୁକ୍ରବାର ବିମାନ ଚଳାଚଳ କରିବ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ସେବା ପାଇଁ ଟିକେଟ୍ ବୁକିଂର ଶୁଭାରମ୍ଭ କରିଥିଲେ। ସେହିଭଳି ଜୁନ୍ 3ରେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ଭୁବନେଶ୍ୱରରୁ ସିଧା ବିମାନ ସେବା ଆରମ୍ଭ ହେବ। ନିହାତି ଭାବରେ ଆମେ କହିପାରିବା ଯେ ଯାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଖୁସିର ଦିନ। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ଉଡ଼ାଣ। ଏବଂ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଦୁବାଇକୁ ଓଡ଼ିଶାରୁ ତ ଆଜି ସନ୍ଧ୍ୟା 6:30ରେ ବିମାନ ଉଡ଼ାଣ ଭରିବ, କିନ୍ତୁ ଇଏ ହେଉଛି ଦୁବାଇ ଏୟାରପୋର୍ଟର ଭିଜୁଆଲ। ଦୁବାଇରୁ ଯେଉଁ ବିମାନ ଓଡ଼ିଶାକୁ ଆସୁଛି, ଇଏ ହେଉଛି ତାର ଦୃଶ୍ୟ। ଦୁବାଇରୁ ଓଡ଼ିଶାକୁ ବିମାନ ଉଡ଼ାଣ ଭରି ସାରିଛି। ଇଏ ହେଉଛି ତାର ଦୃଶ୍ୟ। ଯାତ୍ରୀମାନେ ସମସ୍ତେ ବସି ସାରିଛନ୍ତି ଏବଂ ଦୁବାଇରୁ ଟେକ୍ ଅଫ୍ କରିସାରିଛି ଆସୁଥିବା ବିମାନ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
Boarding is about to be completed. ଆଉ 170 people are traveling on this flight. As you can see, it's an almost full flight. The first flight from Dubai to Bhubaneswar. Fantastic. ଆମେ ଆମର ହୋମ୍ ଟାଉନ୍ 4 ଘଣ୍ଟାରେ ପହଞ୍ଚିଯିବୁ। ୟାଠୁ ବଡ଼ ଫିଲିଂ, ବେଟର ଫିଲିଂ ଆଉ ନାହିଁ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଖୁସିରେ ସମସ୍ତେ ଆସୁଛନ୍ତି। ଗୋଟେ ବଡ଼ ଦିନ ନିହାତି ଭାବରେ ଆଜି ଏବଂ ସିଧାସଳଖ ଦୁବାଇରୁ ବିମାନ ଆସୁଛି। ବର୍ତ୍ତମାନ ଟେକ୍ ଅଫ୍ କରିସାରିଲାଣି ଦୁବାଇରୁ ବିମାନ ଓଡ଼ିଶାକୁ। ଯେତିକି ସମୟ ଲାଗୁଥିଲା, ଯେତିକି ଅପେକ୍ଷା କରିବାକୁ ପଡୁଥିଲା ଯାତ୍ରୀମାନଙ୍କ ପାଇଁ, ତାକୁ ନେଇ ଗୋଟେ ପ୍ରକାର ବେଶ ଉତ୍ସାହିତ ରହିଛନ୍ତି ଯେ ଦୁବାଇରୁ ଯେତେବେଳେ ଓଡ଼ିଶାକୁ ସିଧାସଳଖ ବିମାନ ଉଡୁଛି, ସମୟ ବଞ୍ଚିବ, ଅର୍ଥ ମଧ୍ୟ ସେତିକି ନାହିଁ। 10,000 ଟଙ୍କା କରାଯାଇଛି ବିମାନ ଟିକେଟ୍ ଦୁବାଇକୁ ଏବଂ ଫେରିବା 10,000 20,000 ଟଙ୍କା ଦୁବାଇର ଯିବା ଆସିବା। ଆଜି ସନ୍ଧ୍ୟା 6:30ରୁ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ାଣର ଶୁଭାରମ୍ଭ କରିବେ ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ସେପଟୁ ଦୁବାଇରୁ ଓଡ଼ିଶାକୁ ଯେଉଁ ବିମାନ ଆଜି ଆସିବା କଥା, ଯେଉଁ ବିମାନ ଏଠୁ ପୁଣି ଓଡ଼ିଶାରୁ ଦୁବାଇକୁ ଯିବ ସନ୍ଧ୍ୟା 6:30ରେ, ସେ ବିମାନ ଉଡ଼ାଣ ଭରି ସାରିଛି, ଯାହାର ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଯାହାର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ ଯେ ଦୁବାଇରୁ ବର୍ତ୍ତମାନ ଟେକ୍ ଅଫ୍ କରିସାରିଛି ଓଡ଼ିଶାକୁ ଆସୁଥିବା ଅନ୍ତର୍ଜାତୀୟ ବିମାନ। ଆଜିଠୁ ଦୁବାଇକୁ ବିମାନ ସେବା ଆରମ୍ଭ ହୋଇଛି। ଏହି ବିମାନ ଆସି ପହଞ୍ଚିବ ଭୁବନେଶ୍ୱରରେ ଏବଂ ଆଜି ସନ୍ଧ୍ୟା 6:30ରେ ଭୁବନେଶ୍ୱରରୁ ପ୍ରଥମ ଉଡ଼ାଣ ଭରିବ ଓଡ଼ିଶାରୁ ଦୁବାଇକୁ ସନ୍ଧ୍ୟା 6:30ରେ। ଏଥିପାଇଁ ଟିକେଟ୍ ବୁକିଂ ମଧ୍ୟ ଢେର ଆଗରୁ ହୋଇସାରିଥିଲା। ରାଜ୍ୟ ସରକାରଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଭିତରୁ ଆଉ ଏକ ସ୍ୱପ୍ନ ରାଜ୍ୟ ସରକାରଙ୍କର ଆଜି ସଫଳ ହେବାକୁ ଯାଉଛି। ବିମାନ ଚଳାଚଳ ଇତିହାସରେ ଓଡ଼ିଶା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ହିଁ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ କୌଣସି ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବାକୁ ଯାଉଛି ଏବଂ ଇଏ ବିମାନ ସେବା ସିଧାସଳଖ ଦୁବାଇରୁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଗୋ ଏହି ବିମାନ ସେବା ଚଳାଇବ। ଦୁବାଇରୁ ଫ୍ଲାଇଟ୍ ଟେକଅପ୍ କରିସାରିଛି ଏବଂ ଆଜି ଅପରାହ୍ନରେ ଆସି ପହଞ୍ଚିବ ଓଡ଼ିଶାରେ, ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବ ଏବଂ ସନ୍ଧ୍ୟା 6:30ରେ ଏହି ବିମାନ ପୁଣି ଯାତ୍ରୀମାନଙ୍କୁ ନେଇ ଦୁବାଇ ଯିବ। ଦୁବାଇକୁ ବିମାନ ଟିକେଟ୍ 10,000 ଟଙ୍କା ଥିବାବେଳେ ଯିବା ଆସିବା ପାଇଁ ରହିଛି 20,000 ଟଙ୍କା। ଏ ବିମାନ ସେବା ଦ୍ୱାରା ଓଡ଼ିଶାକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଏ ଆଶା ବର୍ତ୍ତମାନ ସମସ୍ତଙ୍କ, କାରଣ ଡାଇରେକ୍ଟ ଫ୍ଲାଇଟ୍ ବର୍ତ୍ତମାନ ରହିଗଲା, କନେକ୍ଟିଭିଟି ଫ୍ଲାଇଟ୍ ନାହିଁ। ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ ରହୁଛି, ଅନେକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେବ, ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବାର ମଧ୍ୟ ସମ୍ଭାବନା ରହିଥିବା ରାଜ୍ୟ ସରକାର ଆଶା ରଖିଛନ୍ତି।
ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଯେ ସିଧାସଳଖ ଦୁବାଇକୁ ବିମାନ ଉଡ଼ିବ। ଆଜି ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ ଏବଂ ଯାହା ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆମର ଦର୍ଶକମାନଙ୍କୁ ଦେଖାଉଛୁ ଯେ ଯେଉଁ ବିମାନ ଆସି ଓଡ଼ିଶାରେ ଆମର ଭୁବନେଶ୍ୱରରେ ପହଞ୍ଚିବ, ସେ ବିମାନ ଦୁବାଇରୁ ଅଲରେଡି ଟେକ୍ ଅଫ୍ କରିସାରିଛି ଏବଂ ସନ୍ଧ୍ୟା 6:30କୁ ବର୍ତ୍ତମାନ ଅପେକ୍ଷା, ଆମର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଗୋଟେ ପ୍ରକାର ବା ଶୁଭାରମ୍ଭ କରିବେ ଦୁବାଇ ଫ୍ଲାଇଟ୍କୁ।
ନିଶ୍ଚିତ ଭାବରେ ଏଥିପାଇଁ ଆନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଟର୍ମିନାଲ 2ରେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହି ପଥ ଦେଇ ହିଁ ଯିବାକୁ ପଡ଼ିବ ଏବଂ ସେଥିପାଇଁ ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ଯେଉଁ ବିମାନଟି ଯିବ ତାର ପ୍ରସ୍ତୁତି ମଧ୍ୟ ସରିଯାଇଛି ଭିତରେ।
ଓକେ,
ଏବଂ ଆପଣଙ୍କୁ ଆମେ ବାହାରର ଦୃଶ୍ୟ ଦେଖାଉଛୁ, ଯେଉଁ ଟର୍ମିନାଲ 2ର ଗେଟ୍ ରହିଛି ସେଠି ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଫୁଲରେ ସଜାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ପାଇଁ ଏଠି ଆୟୋଜନ କରାଯାଉଛି। ଆପଣ ଦେଖିପାରୁଥିବେ ଯେ ଟର୍ମିନାଲ 2ରେ ଥିବା ବିଜୁବାବୁଙ୍କ ଫଟୋଚିତ୍ରକୁ କେଉଁଭଳି ଭାବରେ ପୁଷ୍ପମାଲ୍ୟରେ ସଜାଯାଇଛି। ଅନ୍ୟପଟେ ବ୍ୟାନର ହୁଡ଼ିଂରେ ପୁରା ଅଞ୍ଚଳ ଛାଇଯାଇଛି ଏବଂ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଅପେକ୍ଷା ରହିଛି 6ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଉଦ୍ଘାଟନ କରିବେ, ଯେଉଁ ବିମାନକୁ ଉଦ୍ଘାଟନ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ପ୍ରଥମ ଦିନରେ କିଛି SHG ମହିଳାଙ୍କ ଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ IT ସେକ୍ଟରରେ ପାଠ ପଢ଼ୁଥିବା କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବିମାନରେ ଯିବାର ସୁଯୋଗ ପାଇବେ। ଏବଂ ଯେମିତିକି ଆପଣ ପୂର୍ବରୁ କହୁଥିଲେ ଯେ 10,000 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଯିବା ଆସିବା ଦୁଇ ପକ୍ଷ ପାଇଁ 20,000 ଟଙ୍କାର ମୂଲ୍ୟ ରହିଛି ବ୍ୟକ୍ତି ପିଛା। ତେଣୁ ଏହାକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା, ଗୋଟେ ଦୁବାଇରୁ ଓଡ଼ିଶାକୁ ସଂଯୋଗୀକରଣ କରିବା ପାଇଁ ଏବଂ IT ସେକ୍ଟରରେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ନେବା ପାଇଁ ଏହା ଏକ ଭଲ ବିକଳ୍ପ ବୋଲି ଆମେ କହିପାରିବା। ଅନେକ ଦିନ ପୂର୍ବରୁ ଯେତେବେଳେ ଏପ୍ରିଲ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏନେଇ ଏବଂ ମଇ ମାସରେ ସବୁଠି ଦେଖିବାକୁ ମିଳୁଛି। ଏବଂ ଦେଖିବା ପାଇଁ ଚାହିଁବି ଯେ ପ୍ରସ୍ତୁତି କେଉଁଭଳି ଢଙ୍ଗରେ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ କଟଆଉଟ୍ ଲାଗିଛି, ପ୍ରଧାନମନ୍ତ୍ରୀଙ୍କର ବଡ଼ ବଡ଼ କଟଆଉଟ୍ ଲାଗିଛି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଦୁବାଇ ମାନେ ଯିବାକୁ ସୋମ, ବୁଧ ଏବଂ ଶୁକ୍ର 3 ଦିନ ଏହି ବିମାନ ଚଳାଚଳ କରିବ ଏବଂ 3 ଦିନ ସପ୍ତାହରେ ପ୍ରାଥମିକ ପର୍ଯ୍ୟାୟରେ 3 ଦିନ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ଲୋକଙ୍କର ସଂଖ୍ୟା ବଢ଼େ ତେବେ ଏହାକୁ ରେଗୁଲାର କରାଯିବ, ଅର୍ଥାତ୍ ସବୁଦିନିଆ କରାଯିବ ବୋଲି ମଧ୍ୟ ଆଗକୁ ପ୍ଲାନିଂ ରହିଛି। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ଯେଉଁ ଟର୍ମିନାଲ 2 ରହିଛି, ଯାହାକୁ ପୁରୁଣା ବିମାନ ବନ୍ଦର ବୋଲି କୁହାଯାଏ, ସେହି ପୁରୁଣା ବିମାନ ବନ୍ଦରରୁ ହିଁ ଦୁବାଇ ଅଭିମୁଖେ ଯାତ୍ରା କରିବ ଆଜିର ବିମାନ। ଏବଂ ଏଥିପାଇଁ ସବୁ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏହାକୁ ଉଦ୍ଘାଟନ କରିବେ 6:30 ସନ୍ଧ୍ୟା ସମୟରେ। ଏବଂ ଲାଭ କରିଛନ୍ତି, ବିଭିନ୍ନ କାର୍ଯ୍ୟ କରିଛନ୍ତି, ସ୍ୱତନ୍ତ୍ର ଏବଂ ଭିନ୍ନ କାର୍ଯ୍ୟ ଯେଉଁମାନେ କରିଛନ୍ତି ସେମାନଙ୍କୁ ମଧ୍ୟ ଚୟନ କରାଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ, ଯେମିତିକି ଶିମିଳିପାଳରୁ କିଛି ଆସିଛନ୍ତି, ବାଲିଆପାଳରୁ ଆସିଛନ୍ତି, କନ୍ଧମାଳ, କୋରାପୁଟ ଏସବୁ ଜାଗାରୁ ଅଣାଯାଇଛି। ଏ ମହିଳାମାନଙ୍କୁ 8 ଜଣ SHG ମହିଳାମାନଙ୍କୁ ସିଲେକ୍ଟ କରାଯାଇଛି, ସେମାନେ ମଧ୍ୟ ଦୁବାଇ ଯାତ୍ରା କରିବେ। ଅନ୍ୟପଟେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି ଏବଂ କିଛି IT ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ରହିଛନ୍ତି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଦୁବାଇ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖିପାରୁଥିବେ ହେଉଛି ବିମାନ ବନ୍ଦରର ଦୃଶ୍ୟ। ସମସ୍ତ ପ୍ରସ୍ତୁତି ସରିଲାଣି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିବେ ଏବଂ ଏ ଯେଉଁ ଦୁବାଇ ସହିତ ଓଡ଼ିଶାକୁ ଯୋଡ଼ିବାର ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ ଏବଂ IT ସେକ୍ଟରକୁ ବିଶେଷ ଆଗକୁ ନେବା ଦିଗରେ ଏହା ଛାତ୍ରଛାତ୍ରୀମାନେ ଯେଉଁମାନେ ବାହାରେ ରହି ଶିକ୍ଷା ଅର୍ଜନ କରୁଛନ୍ତି IT ସେକ୍ଟରରେ କିମ୍ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉ, ଏସବୁ ଦିଗରେ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ଏବଂ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଏହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ସାରା ରାଜ୍ୟରେ ଯେଉଁମାନେ ବିଶେଷ କରି ଦୁବାଇ ଉପରେ ନିର୍ଭର କରିଥାନ୍ତି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ଗୋଟେ ପ୍ରକାର ସହାୟକ ହେବ। ଆଉ ଗୋଟିଏ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କରାଯାଇଥିଲା ଯେ ଜୁନ୍ ମାସ ପ୍ରଥମ ସପ୍ତାହରେ ବ୍ୟାଙ୍କକ୍ ଅଭିମୁଖେ ମଧ୍ୟ ଆଉ ଗୋଟିଏ ବିମାନ ଚଳାଚଳ କରିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଜୁନ୍ ମାସ ପ୍ରଥମ ସପ୍ତାହରୁ ହିଁ ଏହା ବ୍ୟାଙ୍କକ୍ ଅଭିମୁଖେ ଯିବାର ବ୍ୟବସ୍ଥା କରାଯାଇଛି। ମଧୁ।
ନିହାତି ଭାବରେ ଦୀପକ, ଯାହା ଆପଣ ସିଧାସଳଖ ଦୃଶ୍ୟ ଟର୍ମିନାଲ 2ର ଦେଖାଉଛନ୍ତି, ଯେଉଁଠାରୁ ଆଜି ଏହି ଟର୍ମିନାଲ 2 ଦେଇ ହିଁ ଯାତ୍ରୀମାନେ ଆଜି ଯିବେ ଏବଂ ଦୁବାଇ ଯାତ୍ରାର ସିଧାସଳଖ ଦୁବାଇ ଯାତ୍ରାର ଗୋଟେ ପ୍ରକାର ଏକ୍ସପିରିଏନ୍ସ ନେବେ, କାରଣ ପୂର୍ବରୁ ମଧ୍ୟ ଅନେକ ଥର ଯାଇଥିବେ, କିନ୍ତୁ କନେକ୍ଟିଭିଟି ଫ୍ଲାଇଟ୍ ଯୋଗୁଁ ଯେଉଁ ସମୟ ସେମାନଙ୍କର ନଷ୍ଟ ହେଉଥିଲା ସେ ସମୟ ବର୍ତ୍ତମାନ ବଞ୍ଚିବ। ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ। ମାତ୍ର 24 ଘଣ୍ଟା ଭିତରେ ଆସି ସେମାନେ ଭୁବନେଶ୍ୱରରେ ପହଞ୍ଚି ଯାଉଛନ୍ତି। ତେଣୁ ଇଏ ଆକୁ ନେଇ ଗୋଟେ ପ୍ରକାର ଯେଉଁ ଏକ୍ସାଇଟମେଣ୍ଟ ସମସ୍ତଙ୍କ ମଧ୍ୟରେ ରହିଛି, ସମସ୍ତେ ବେଶ ଖୁସି ଅଛନ୍ତି। ତେବେ ଯାହା କୁହାଯାଉଛି ଦୀପକ ଯେ ଆଜି ଫ୍ଲାଇଟ୍ ଟେକଅପ୍ କରିସାରିଛି ଦୁବାଇରୁ, କେତେବେଳେ ଆସି ପହଞ୍ଚିବ, କ'ଣ ରହୁଛି ସେ ବାବଦରେ ସୂଚନା ଏବଂ ଆଜି ମୋଟ କେତେ ଯାତ୍ରୀ ଦୁବାଇ ପାଇଁ ଟିକେଟ୍ ବୁକିଂ କରିଛନ୍ତି? କାରଣ ଉତ୍କଳ ଦିବସରୁ ହିଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଟିକେଟ୍ ବୁକିଂ ପାଇଁ, କେତେ ଜଣ ଟିକେଟ୍ ବୁକିଂ କରିଛନ୍ତି ସେ ବାବଦରେ କିଛି ସୂଚନା ରହୁଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହୁଛି ଯେ 6ଟା 30 ମିନିଟ୍ରେ ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 6ଟା 30 ମିନିଟ୍ରେ ଏଠାରୁ ବିମାନ ଉଡ଼ାଣ ଆରମ୍ଭ କରିବ ଏବଂ 9ଟା 45 ମିନିଟ୍ରେ ଦୁବାଇରେ ପହଞ୍ଚିବ। ଏବଂ ପ୍ରଥମ ଦିନରେ ଯେ କିଛି SHG ଗ୍ରୁପର ମହିଳା, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା SHG ଗ୍ରୁପର ମହିଳାମାନଙ୍କୁ ନେଇଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେଥିରେ ଯାତ୍ରୀମାନେ ଟିକେଟ୍ କରି ପ୍ରଥମ ଦିନରେ ଯାଉଛନ୍ତି କି ନାହିଁ, ସେ ନେଇ କୌଣସି ବିଧିବଦ୍ଧ କନଫର୍ମେସନ୍ ଆସିପାରି ନାହିଁ ଏୟାରପୋର୍ଟ ଅଥରିଟିଙ୍କ ପାଖରୁ। ତେଣୁ ଯାହା ସୂଚନା ରହୁଛି ଯେ ଅଳ୍ପ ସଂଖ୍ୟକ ଯାତ୍ରୀ ରହିବେ। ଯେଉଁମାନେ ସିଲେକ୍ଟ ହୋଇଛନ୍ତି ଆଜି ଯିବା ପାଇଁ, ଦୁବାଇ ଅଭିମୁଖେ ଯିବା ପାଇଁ, ସେମାନଙ୍କୁ ଚୟନ କରାଯାଇଛି। SHG ଗ୍ରୁପର ମହିଳାମାନଙ୍କୁ ଚୟନ କରାଯାଇଛି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ IT ସେକ୍ଟରରେ କାର୍ଯ୍ୟ କରୁଥିବା ଏବଂ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଅଛନ୍ତି। ବୋଧହୁଏ ପ୍ରାଥମିକ ପର୍ଯ୍ୟାୟରେ ଏଇମାନଙ୍କୁ ହିଁ ନେଇ ଉଡ଼ାଣ ଭରିବ ଦୁବାଇରୁ, ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇ। ଏବଂ କିଛି ଯାତ୍ରୀମାନେ ମଧ୍ୟ ରହିବେ, କିନ୍ତୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କେତେ ସଂଖ୍ୟାରେ ଯାତ୍ରୀ ଯିବେ କିମ୍ବା କେଉଁ କେଉଁ ଯାତ୍ରୀମାନେ ପୂର୍ବରୁ ଟିକେଟ୍ ବୁକ୍ କରିଛନ୍ତି, ଏ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କେବଳ ସୂଚନା ରହୁଛି ଯେ SHG ଗ୍ରୁପର ମହିଳାମାନେ ଯିବେ, କିଛି IT ସେକ୍ଟରରେ କାର୍ଯ୍ୟ କରୁଥିବା ଛାତ୍ରଛାତ୍ରୀ ଯିବେ। କାରଣ IT ସେକ୍ଟରକୁ ଓଡ଼ିଶାକୁ ଦୁବାଇ ସହ ଯୋଡ଼ିବା ପାଇଁ ଇଏ ଗୋଟେ ଭଲ ପ୍ରୟାସ। ଏବଂ ଦୁବାଇରେ ଯେଉଁମାନେ ପାଠ ପଢ଼ୁଥିଲେ, ଦୁଇ ତିନୋଟି ବିମାନ ପରିବର୍ତ୍ତନ କରି ଯାଇ ଦୁବାଇରେ ପହଞ୍ଚିବାକୁ ପଡ଼ୁଥିଲା, ସେମାନେ ସିଧାସଳଖ ଯାତ୍ରା କରିପାରିବେ, ତାହା ପୁଣି ଅଳ୍ପ ମୂଲ୍ୟରେ। 10,000 ଟଙ୍କା ଯିବା ପାଇଁ ଏବଂ ଆସିବା ପାଇଁ ଆଉ 10,000, 20,000 ଟଙ୍କାରେ ଜଣେ ଯାଇ ଦୁବାଇରୁ ଫେରିପାରିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଆପଣ ଦେଖୁଥିବେ, ସୁରକ୍ଷା ବ୍ୟବସ୍ଥାଟିକୁ ଅଧିକ କଡ଼ାକଡ଼ି କରାଯାଉଛି ଏବଂ ଏୟାରପୋର୍ଟରେ ଯେଉଁମାନେ ଷ୍ଟାଫ୍ ରହିଛନ୍ତି ସେମାନେ ମଧ୍ୟ ବେଶ ଯତ୍ନବାନ ଏବଂ ତତ୍ପରତା ପ୍ରକାଶ କରୁଛନ୍ତି। କାରଣ 6:30 ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ ଏବଂ ମୁଖ୍ୟମନ୍ତ୍ରୀ ଆସି 6ଟା ପୂର୍ବରୁ ଏଠାରେ ପହଞ୍ଚିବେ ଏବଂ ସମସ୍ତ ପ୍ରସ୍ତୁତି ସରିଲାଣି। ଚେକିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଏୟାରପୋର୍ଟର ପ୍ରବେଶ ପଥଠାରୁ ଆରମ୍ଭ କରି ଯେଉଁଠି ପ୍ରସ୍ଥାନ ପଥ ପର୍ଯ୍ୟନ୍ତ ସବୁଠି କଡ଼ାକଡ଼ି ଚେକିଂ ବ୍ୟବସ୍ଥା। ଆପଣ ଚିତ୍ର ଦେଖି ଜାଣିପାରୁଥିବେ ଯେ କଡ଼ାକଡ଼ି ଚେକିଂ ବ୍ୟବସ୍ଥା କରାଯାଉଛି ଏବଂ ସଭା ପାଇଁ ସମସ୍ତ ଆୟୋଜନ କରାଯାଇଛି। ଏବଂ ସଭା ସରିବା ପରେ ଏଠୁ ବିମାନ ବନ୍ଦରରୁ ସିଧାସଳଖ ଭାବରେ ଫ୍ଲାଇଟ୍ଟି ଦୁବାଇ ଅଭିମୁଖେ ଯାତ୍ରା କରିବ। ମଧୁ,
ନିହାତି ଭାବରେ ଦୀପକ, ଅନେକ କିଛି ଆଶା ରହିଛି, ଅନେକ କିଛି ସ୍ୱପ୍ନ ରହିଛି ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାରଙ୍କର ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏବଂ ଯାହା ଆପଣ ଦୀପକ ସୂଚନା ମଧ୍ୟ ଦେଉଥିଲେ ଯେ ଆଜି କେବଳ ଦୁବାଇ ଡାଇରେକ୍ଟ ଫ୍ଲାଇଟ୍ର ଶୁଭାରମ୍ଭ ହେଉଛି ତା ନୁହେଁ, ଆଗକୁ ଜୁନ୍ 3 ତାରିଖରେ ମଧ୍ୟ ଆଉ ଦୁଇଟି ସହରକୁ, ଇଣ୍ଟରନ୍ୟାସନାଲ ସିଟିକୁ ମଧ୍ୟ ଆମର ଫ୍ଲାଇଟ୍ ଡାଇରେକ୍ଟ ରହିବ, ସିଙ୍ଗାପୁର ଏବଂ ବ୍ୟାଙ୍କକ୍, ଯାହାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହୁଛି ଯେ ଯେଉଁଭଳି ଭାବରେ ସେମାନେ କନେକ୍ଟିଭିଟି ଫ୍ଲାଇଟ୍ ଦେଇ ଦୁଇ ତିନିଟି ଫ୍ଲାଇଟ୍ ଏବଂ ସେଥିପାଇଁ ଅପେକ୍ଷା କରି ଯିବାକୁ ପଡ଼ୁଥିଲା, ସମୟ ଅନେକ ନଷ୍ଟ ହେବାକୁ ପଡ଼ୁଥିଲା, ସେ ସବୁର ଆଉ କୌଣସି ପ୍ରକାର ଟେନସନ୍ ରହିବ ନାହିଁ। ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ସମସ୍ତଙ୍କ ମନରେ ବେଶ ଖୁସି। ଏହି ବିମାନ ସେବା ଦ୍ୱାରା ଓଡ଼ିଶାକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ମଧ୍ୟ ଆସିପାରିବେ, ଅଧିକ ନିଯୁକ୍ତି କ୍ଷେତ୍ର ଗୋଟେ ପ୍ରକାର ସୃଷ୍ଟି ହୋଇପାରିବ, ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବାର ମଧ୍ୟ ସମ୍ଭାବନା ରହୁଛି। ଇଏ ଆଶା ରାଜ୍ୟ ସରକାର ରଖିଛନ୍ତି ଏବଂ ଏ ଆଶା ଦୀପକ ଖୁବ୍ ଶୀଘ୍ର ପୂରଣ ହେବାକୁ ମଧ୍ୟ ଯାଉଛି, ଯାହାର ଆଜି ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ 6:30ରେ କରିବେ। ଦୀପକ,
ନିଶ୍ଚିତ ଭାବରେ ମଧୁ, ଆପଣ ଯାହା କହିଲେ ଯେ IT ସେକ୍ଟରକୁ ଯୋଡ଼ିବା ପାଇଁ ହେଉ କିମ୍ବା ବିଭିନ୍ନ ସେବା କ୍ଷେତ୍ରରେ ଆମେ ବାହାର ଦେଶ ଉପରେ ନିର୍ଭର କରିଥାଉ, ଯେମିତିକି ଦୁବାଇ, ଓଡ଼ିଶାରୁ ବହୁ ସଂଖ୍ୟାରେ ଲୋକମାନେ ଦୁବାଇ ଯାଇଥାନ୍ତି। ହେଲେ ପୂର୍ବରୁ ଏ ଅସୁବିଧାକୁ ଅନୁଭବ କରି ଏ ଅସୁବିଧାକୁ ଦୂର କରିବା ପାଇଁ ଏ ପଦକ୍ଷେପ ନିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଘୋଷଣା କରିଥିଲେ ଯେ ଦୁବାଇ ଅଭିମୁଖେ ସିଧାସଳଖ ଆନ୍ତର୍ଜାତୀୟ ବିମାନ ଚଳାଚଳର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ତାହା ଆଜି ପୂରଣ ହେବାକୁ ଯାଉଛି ଏବଂ ସେଥିପାଇଁ ଏସବୁ ପ୍ରସ୍ତୁତି କରାଯାଇଛି। ଏବଂ ଆଗକୁ ମଧ୍ୟ ଆପଣ ଯାହା କହିଲେ ଯେ ଜୁନ୍ ମାସରେ ବ୍ୟାଙ୍କକ୍ ଅଭିମୁଖେ ଆଉ ଏକ ବିମାନର ଶୁଭ ଉଦ୍ଘାଟନ କରାଯିବ, ବ୍ୟାଙ୍କକ୍ ଅଭିମୁଖେ ମଧ୍ୟ ଆଉ ଏକ ବିମାନ ଚଳାଚଳର ବ୍ୟବସ୍ଥା କରାଯାଉଛି। ଏବଂ ଏହା ନିଶ୍ଚିତ ଭାବରେ ଦେଶ ସହ ଦେଶକୁ ଯୋଡ଼ିବା ପାଇଁ, ରାଜ୍ୟ ସହ ରାଜ୍ୟକୁ ଯୋଡ଼ିବା ପାଇଁ ଏଇଭଳି ପଦକ୍ଷେପ ମାନ ବେଶ ସହାୟକ ହେବ ଏବଂ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନେକ ଦିଗରେ ଏଇଭଳି ବିମାନ ଚଳାଚଳ ବେଶ ଉପାଦେୟ ହେବ। ଏବଂ ଯେଉଁମାନେ ଖାସ କରି ଦୁବାଇରେ ଅବସ୍ଥାପନ କରୁଛନ୍ତି, ଓଡ଼ିଆ ଯେଉଁମାନେ ଦୁବାଇରେ ରହୁଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଏ ଫ୍ଲାଇଟ୍ ବେଶ କାମ ଦେବ ଏବଂ ଯାତାୟାତ କରିବାରେ ଯେଉଁ ପୂର୍ବରୁ ଯେଉଁ ଅସୁବିଧା ଗୁଡ଼ିକ ପରିଲକ୍ଷିତ ହେଉଥିଲା, ତାହା ଅସୁବିଧା ଆଉ ପରିଲକ୍ଷିତ ହେବ ନାହିଁ। ଆମେ ଯଦି ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଏଠାରେ ଆସି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି କ'ଣ ଦୁବାଇ ଯାଉଛନ୍ତି?
ଆଜ୍ଞା।
କେଉଁଥିରେ ପ୍ରଥମେ ଟିକେଟ୍ ବୁକ୍ କଲେ?
ଇଏ ଇଣ୍ଡିଗୋ।
ଆଜ୍ଞା, କେତେ କ'ଣ ଚାର୍ଜେସ୍ ଆପଣଙ୍କୁ ଲାଗିଲା?
ମୁଁ ସେଇଟା ସାଫ୍ କରିଛନ୍ତି ଆମର।
ଆଜ୍ଞା, ଆପଣ କ'ଣ SHG ଗ୍ରୁପ୍ର?
ନାଇଁ, ଆମର ଟିକେ ଟିକେ ଅଛି।
କେଉଁ କାମରେ ଆପଣ ଦୁବାଇ ଯାଉଛନ୍ତି?
ଆମର ସେଠି ଅଛି ସାଫ୍ ସାଙ୍ଗରେ ଭାଇ ଅଛନ୍ତି।
ଆଜ୍ଞା, ବୁଲିବାକୁ ଯାଉଛନ୍ତି?
ଆଜ୍ଞା। ଆଜ୍ଞା।
କ'ଣ କହିବେ ଯେ ଆଗରୁ ଦୁବାଇ ଯିବା ପାଇଁ ଦୁଇ ତିନୋଟି
ନିହାତି ଭାବରେ ଦୀପକ, ଯାତ୍ରୀମାନେ ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଏବେଠାରୁ ମଧ୍ୟ ଆସିବା ଆରମ୍ଭ କଲେଣି, ଇଏ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଡାଇରେକ୍ଟ ଫ୍ଲାଇଟ୍ ରହୁଛି ଦୁବାଇକୁ, ଅନେକ କିଛି ଆଶା ମଧ୍ୟ ରହିଛି, ଯେଉଁଭଳି ଭାବରେ କି ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେବ, ପୁଞ୍ଜି ନିବେଶର ମଧ୍ୟ ଗୋଟେ ପ୍ରକାର ବଡ଼ ଆଶା ରହୁଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଇଏ ଗୋଟେ ପ୍ରକାର ମିଶନ। ଆଜି ଦୁବାଇକୁ ସିଧାସଳଖ ଫ୍ଲାଇଟ୍ ଉଡ଼ିବାକୁ ଯାଉଛି ସନ୍ଧ୍ୟା 6:30ରେ ଏବଂ ଜୁନ୍ 3 ତାରିଖରେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ସିଧାସଳଖ ଫ୍ଲାଇଟ୍ ଯିବ ଓଡ଼ିଶାରୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲା ଆମ ପ୍ରତିନିଧି ଦୀପକ ମଲ୍ଲିକ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।